ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲଟି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଲିଡ୍ ହିରୋ ତୁଷାର ଏବଂ ହିରୋଇନ ତାରିଣୀଙ୍କର ଅଚାନକ ହୋଇଛି ଦେହାନ୍ତ। କ'ଣ ଏହି ସିରିଏଲଟି ଆଗାମୀ ଦିନରେ ବନ୍ଦ ହେବ? ତାରିଣୀ ଏବଂ ତୁଷାର ବିନା କେମିତି ଚାଲିବ ଏହି ସିରିଏଲ? ତେବେ ଏହି ସିରିଏଲ ପ୍ରେମୀମାନଙ୍କ ପାଇଁ ବଡ଼ ଦୁଃଖଦାୟକ ଖବର ଆସିଯାଇଛି। ତେବେ ଆଉ ନାହାନ୍ତି ଏହି ଦୁଇ ଜଣ ଅଭିନେତା ଏବଂ ଅଭିନେତ୍ରୀ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତାରିଣୀ ଆଖିରେ ତାରା ସିରିଏଲଟି ପସନ୍ଦ କରୁଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ତୁଷାର ଏବଂ ତାରିଣୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ସୁନ୍ଦର ଆକ୍ଟିଂ ମଧ୍ୟ ଏହି ସିରିଏଲରେ ଦେଖି ଆସୁଥିବେ। ତେବେ ଏହି ସିରିଏଲରେ ବର୍ତ୍ତମାନ ଆଉ ଏକ ନୂଆ ଟୁଇଷ୍ଟ ଆସୁଅଛି। ଏବେ ଆଉ ଏକ ନୂଆ ଅପଡେଟ୍ ଆସୁଅଛି, ଆଉ ରହିବେ ନାହିଁ ତାରିଣୀ ଏବଂ ତୁଷାର। ଏବେ ଏହି ସିରିଏଲରେ ଏକ ନୂଆ ପ୍ରମୋ ରିଲିଜ୍ ହୋଇଛି, ଯେଉଁଥିରେ ହିରୋ ତୁଷାର ଏବଂ ନିଜ କାର ଗାଡ଼ି ଧରି ସେ ଯାଉଛନ୍ତି ଆଉ ସେହି ସମୟରେ ଖୁବ୍ ଜୋର ତାଙ୍କର ଧକ୍କା ହେବ ବା ଜୋର ବର୍ଷା ହେବ। ତାପରେ ତାରିଣୀ କହୁଛନ୍ତି, "ତାରା କଥା ମୋର ମନେ ପଡ଼ୁଛି।" ସେହି ସମୟରେ ଆପଣମାନେ ଦେଖୁଥିବେ ଏହି ପ୍ରମୋରେ ଆଉ ଗାଡ଼ି ଗୋଟେ ଆସି ଧକ୍କା ଦେଇଦେବ, ଫଳରେ କାରଟି ଓଲଟିଯିବ ଏବଂ ଆଘାତ ଲାଗିଯିବ। ତୁଷାର, ତାରିଣୀ ତଳେ ପଡ଼ିଯିବେ ଏବଂ ତାପରେ ମଧ୍ୟ ଆସି ପହଞ୍ଚିବେ ତାରା। ତାରା ମଧ୍ୟ ଏହା ଦେଖି ଅଚେତ ହୋଇଯିବ। ତେବେ ଦର୍ଶକ, କ'ଣ ଏହି ସିରିଏଲରେ ଆଗାମୀ ଏପିସୋଡ଼ରେ କ'ଣ ନେବ ନୂଆ ମୋଡ଼ ବା ଏହି ସିରିଏଲରେ ଆଉ ରହିବେ ନାହିଁ ତୁଷାର ଏବଂ ତାରିଣୀ? ତେବେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ, ଏହି ଭିଡ଼ିଓଟି ବା ଏହି ପ୍ରମୋକୁ ଦେଖି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଯେ ସିରିଏଲ ଆକ୍ଟର ତୁଷାର ଏବଂ ତାରିଣୀ ଆଉ ନାହାନ୍ତି ବୋଲି। ତେବେ ଦର୍ଶକ, ଇଏ ଥିଲା ରିଲ୍ ଲାଇଫ୍ର ଏକ ଭିଡ଼ିଓ ବା ପ୍ରମୋ ଭିଡ଼ିଓ ଅଟେ। ତେବେ ଦର୍ଶକ, ଆପଣମାନେ ଏହି ସିରିଏଲକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।